ପ୍ରକାଶ ପାଇଲା ଯୁକ୍ତ ଦୁଇ ପ୍ରଥମ କଟ୍ ଅଫ୍ ମାର୍କ। 4,35,092 ଜଣ ଛାତ୍ରଛାତ୍ରୀ ଆବେଦନ କରିଥିଲେ। ସେମାନଙ୍କ ମଧ୍ୟରୁ 3,86,464 ଜଣ ପ୍ରଥମ କଟ୍ ଅଫ୍ରେ ମନୋନୀତ ହୋଇଛନ୍ତି। କଳାର ପ୍ରଥମ କଟ୍ ଅଫ୍ରେ 2,47,906 ମନୋନୀତ ହୋଇଛନ୍ତି। ପ୍ରଥମ କଟ୍ ଅଫ୍ ବାଣିଜ୍ୟରେ 24,560 ମନୋନୀତ ହୋଇଛନ୍ତି। ପ୍ରଥମ ପର୍ଯ୍ୟାୟ ମେରିଟ୍ ଲିଷ୍ଟରେ ରେଭେନ୍ସା ଜୁନିୟର କଲେଜ ଆଗରେ ରହିଛି। ରେଭେନ୍ସା ଜୁନିୟର କଲେଜରେ କଳାରେ 79.31%, ସେହିପରି ବାଣିଜ୍ୟରେ 82%, ବିଜ୍ଞାନରେ 91.33% କଟ୍ ଅଫ୍ ରହିଛି। ସେହିପରି ବିଜେପିରେ କଳା 78%, ବିଜ୍ଞାନରେ 90.67%, ବାଣିଜ୍ୟରେ 77.5% କଟ୍ ଅଫ୍ ରହିଛି। ଏବର୍ଷ ପରୀକ୍ଷା ନ ଦେଇ ପିଲାଙ୍କ ରେଜଲ୍ଟ ପ୍ରକାଶ ପାଇଥିଲା। ଜୁଲାଇ 31 ତାରିଖରେ ପ୍ରକାଶ ପାଇଥିଲା ଯୁକ୍ତ ଦୁଇ ବାଣିଜ୍ୟ ଓ ବିଜ୍ଞାନ ପରୀକ୍ଷା ଫଳ। ଚଳିତ ବର୍ଷ ବିଜ୍ଞାନରେ 89,951 ପିଲା ପାସ୍ କରିଥିଲେ। ସେଥିମଧ୍ୟରୁ 55,468 ପିଲା ପ୍ରଥମ ଶ୍ରେଣୀରେ ପାସ୍ କରିଥିବା ବେଳେ ଦ୍ୱିତୀୟ ଶ୍ରେଣୀରେ 16,943 ପିଲା ରହିଥିଲେ। ସେହିପରି ତୃତୀୟ ଶ୍ରେଣୀରେ 14,631 ଉତ୍ତୀର୍ଣ୍ଣ ହୋଇଥିଲେ। ବିଜ୍ଞାନରେ ରେଗୁଲାର ପାସ୍ ହାର ଥିଲା 99.88%। ସେହିପରି ବାଣିଜ୍ୟରେ 94.96% ପାସ୍ କରିଥିଲେ। ବାଣିଜ୍ୟରେ ରେଗୁଲାର ପାସ୍ ହାର ଥିଲା 99.95%। Bureau report, Odisha Voice 24.